ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଏବଂ ମହିଳାମାନଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର ଯେ କି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି, ଯେଉଁଟାକି 5000 ଟଙ୍କା ଲେଖାଏଁ ଯାଇଛି। କିନ୍ତୁ ଆଜି ଏହି ମାନେ ସ୍ୱତନ୍ତ୍ର ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଏଇ ସ୍ୱତନ୍ତ୍ର ଉତ୍ସବକୁ ଶୁଭାରମ୍ଭ କରିଥିଲେ ଜନତା ମଇଦାନଠାରେ। ଏହାକୁ ବଟନ୍ ଟିପିକି ଶୁଭାରମ୍ଭ କରିଛନ୍ତି ଏହି ସୁଭଦ୍ରା ଯୋଜନାକୁ। ଏହା ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର ଯେ କି ତାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପ୍ରଥମ କିସ୍ତିରେ ପଠାଯାଇଛି ଏବଂ ଏହି ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି, ଯେଉଁଟାକି ପ୍ରଥମ କିସ୍ତି, ଯେଉଁଟାକି 25 ଲକ୍ଷ 11 ଜଣ ମହିଳାଙ୍କ ଖାତାକୁ ଯାଇଛି ଏଇ ଟଙ୍କା। ସମସ୍ତ ହିତାଧିକାରୀଙ୍କ ଖାତାକୁ ଯାଇନି, କେବଳ 25 ଲକ୍ଷ 11 ଜଣ ମହିଳାଙ୍କ ଖାତାକୁ ଯାଇଛି ଟଙ୍କା, ଯେଉଁଟାକି 1250 କୋଟି 55 ହଜାର ଟଙ୍କା ପଠାଯାଇଛି ପ୍ରଥମ କିସ୍ତିରେ 25 ଲକ୍ଷ 11 ଜଣ ମହିଳାଙ୍କୁ। ପୁଣି ନେକ୍ସଟ ଟର୍ମରେ ପୁଣି କିଛି ମହିଳାଙ୍କୁ, ସେଇଭଳି କେତେ ଲକ୍ଷ ମହିଳାଙ୍କୁ ସେଣ୍ଡ କରାଯିବ, ପଠାଯିବ। କିନ୍ତୁ ଆଜି ପ୍ରଥମ କିସ୍ତିରେ ଏତିକି ପଠାଯାଇଛି, ଯାହା ଗୋଟେ ବଡ଼ ଖୁସି ଖବର। ଯେଉଁ ଅପେକ୍ଷାର ଅନ୍ତ ଥିଲା ତାହା ଆଜି ଶେଷ ହୋଇଛି। ଏବଂ ଫାଇନାଲି ମୁଁ ଗୋଟିଏ କଥା କହିବି କି ଜଷ୍ଟ ପୂର୍ବ ଭିଡ଼ିଓରେ ମୁଁ ଏହାକୁ ପୋଷ୍ଟ କରିଛି କି ଯେଉଁମାନେ ଅଛନ୍ତି ସାଇବର ଅପରାଧୀଙ୍କ ଠାରୁ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଏହି ସମୟରେ ସାଇବର ଅପରାଧୀ ମାନେ ବହୁ ମାତ୍ରାରେ ଆକ୍ଟିଭ ଅଛନ୍ତି ବା ବହୁ ମାତ୍ରାରେ ସେମାନେ ତତ୍ପର ହେଇକି ଅଛନ୍ତି କିଭଳି ହିତାଧିକାରୀଙ୍କ ଟଙ୍କାକୁ ଲୁଟିବା ପାଇଁ ବା ହଡ଼ପ କରିବା ପାଇଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ। କାରଣ ସେମାନଙ୍କୁ ଭଲ ଭାବେ ଜଣାଯାଇଛି ବା ସେମାନେ ଜାଣିସାରିଛନ୍ତି କି ଆକାଉଣ୍ଟକୁ 5-5 ହଜାର ଲେଖାଏଁ ଆସିଛି, ତ ସେମାନେ ଆପଣଙ୍କୁ ଭ୍ରମିତ କରିବା ପାଇଁ ଆପଣଙ୍କ ଆକାଉଣ୍ଟକୁ ଯେଉଁଟାକି ମାଗିବେ, OTP number ମାଗିପାରନ୍ତି କି ଆପଣଙ୍କ ମାଗିପାରନ୍ତି, ଆପଣଙ୍କ ଆକାଉଣ୍ଟକୁ ଗୋଟେ ମେସେଜ୍ ଗଲା କି ଆପଣଙ୍କ OTP number ଦିଅନ୍ତୁ, ଏସବୁ ଏମିତି କଥା ଆପଣଙ୍କୁ କହିବେ କି ମେସେଜ୍ କରିବେ, ଯେଉଁଟାକି ବା ଆପଣଙ୍କୁ ଏ ଲିଙ୍କ ପଠାଇବେ, ଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କ ଟଙ୍କା ଗଲା କି ନାହିଁ। ଏଇଟା ମିଛ କଲ୍ ହେଇଥିବ, ମିଛ କଲ୍ ଆସିବ, କାରଣ ସରକାରଙ୍କ ତରଫରୁ ଏଭଳି କୌଣସି ମିଛ ଲିଙ୍କ ବା କଲ୍ ଆସେ ନାହିଁ କି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ଆପଣ ଏଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ କି ଏଇ OTP send କରନ୍ତୁ ଆମକୁ। ଏଭଳି କୌଣସି ଫ୍ରଡ଼୍ କଥା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇନି କି କେବେ ବି ଆସିବ ନାହିଁ କିଛି କୌଣସି ଲିଙ୍କ। ଯଦି ଏଭଳି ଲିଙ୍କ କୌଣସି ଆସେ, ଆପଣ ଏ ଲିଙ୍କ ଉପରେ କ୍ଲିକ୍ କରିବେ ନାହିଁ କି OTP ନମ୍ବରକୁ କ୍ଲିକ୍ ବା ସେଣ୍ଡ କରିବେ ନାହିଁ। ଏହାଠାରୁ ବହୁ ଦୂରରେ ରୁହନ୍ତୁ, କାରଣ ଟଙ୍କା ଆସିଯାଇଛି ମାନେ ନିଶ୍ଚିତ ଭାବରେ ଏହି ସାଇବର ଅପରାଧୀମାନେ ଆକ୍ଟିଭ ରହିବେ, କର୍ମତତ୍ପର ତତ୍ପର ରହିବେ କି ଆପଣଙ୍କ ଟଙ୍କାକୁ ହଡ଼ପ କରିବା ପାଇଁ। ତେଣୁ ଏଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଧନ୍ୟବାଦ।